କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଆଜି କ୍ରାନ୍ତି ଯାତ୍ରା ଆରମ୍ଭ ହୋଇଛି।
ପ୍ରକାଶ ଗୋଏଲ, ଜୁନାଗଡ଼।
ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ଠାରୁ ଜୁନାଗଡ଼ ବ୍ଲକ ପର୍ଯ୍ୟନ୍ତ କ୍ରାନ୍ତି ଯାତ୍ରା ହେଇଛି।
ଆଜି ଜୁନାଗଡ଼ ସହରରେ କ୍ରାନ୍ତି ଯାତ୍ରା ହେଉଛି ଆଜି ଲଙ୍କେଶ୍ୱରୀ ମନ୍ଦିରରୁ ଷ୍ଟାର୍ଟ ହେବା ଏବେ। ତାର ଉପରେ ଆପଣ କାଣା କହୁଛନ୍, ପ୍ରତିକ୍ରିୟା ଦେଉଛନ୍?
ଶହ ଶହ ଛୋଟ ଛୋଟ ପୁଅ, ଝିଅ, ମହିଳା, ପୁରୁଷ ମିଶି କ୍ରାନ୍ତି ଯାତ୍ରା କରିଛନ୍ତି।
ଆମର ଏଇଟା ଗୋଟେ କଳାହାଣ୍ଡିର ବିକାଶ ଦୃଷ୍ଟିରୁ କଳାହାଣ୍ଡି ବିକାଶ ପରିଷଦ ଗୋଟେ କରାହେଇଛେ ଏବଂ ସେଥିରେ ଆମେ ସମସ୍ତେ ଯେତେ ଦୂର ସାମିଲ ହେଇପାରିବା କଥା ସାମିଲ ହେଇକରି କେମିତି କଲେ କଳାହାଣ୍ଡିର ବିକାଶ ହେଇପାରିବ, କେନ୍ ଲାଇନ୍ରେ କେନ୍ଟା ରହିଯାଇଛେ, ସେସବୁ ଦେଖିବା ଦୃଷ୍ଟିରୁ ସଂଗଠନ ଗୋଟେ କରାହେଇଛି ଏବଂ ତାକୁ ଦୃଷ୍ଟିରେ ରଖିକରି ବିକାଶ ପରିଷଦ ଗୋଟେ ଶୋଭାଯାତ୍ରା କରୁଛେ।
ଆସନ୍ତୁ ଦେଖିବା କ୍ରାନ୍ତି ଯାତ୍ରାରେ ସୁନୀତି ମୁଣ୍ଡଙ୍କ କାର୍ଯ୍ୟକ୍ରମ। ଆଜି ଆକର୍ଷଣ ସୁନୀତି ମୁଣ୍ଡ। ଏହା ଭବାନୀପାଟଣାରୁ ବାହାରିଛି। ଆଜି ଜୁନାଗଡ଼ ସହରରେ କ୍ରାନ୍ତି ଯାତ୍ରା ଲଙ୍କେଶ୍ୱରୀ ମନ୍ଦିର ଆରମ୍ଭ ହୋଇଛି।
ସେ ଶୋଭାଯାତ୍ରାରେ ଆମେ ଆସିଛୁ।
ମୁଖ୍ୟ ଆକର୍ଷଣ ସୁନୀତି ମୁଣ୍ଡ।
ବହୁତ ଧନ୍ୟବାଦ ଏଇ ଜୁନାଗଡ଼ ଅଞ୍ଚଳବାସୀ, ଯେଉଁମାନେ ଏଇ କ୍ରାନ୍ତି ଯାତ୍ରାରେ ସମ୍ମିଳିତ ହେଇଛନ୍ତି ଆଉ ଏଇ ସହର ପରିକ୍ରମା କରିଛନ୍ତି। ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କ ଠାରୁ ଯୁବକ, ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ, ମହିଳାମାନେ ସମସ୍ତେ ଆଜି ସାଥ ଦେଇଛନ୍ତି। ତେଣୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।